ମମିତା ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ଡିସେମ୍ବର 3 ତାରିଖରେ ପରବର୍ତ୍ତୀ ଶୁଣାଣି। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅନ୍ତର୍ଗତ ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକୁ ନେଇ ପରିବାର ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର କରାଯାଇଥିଲା। ଏହି ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟ ତଦନ୍ତ ନେଇ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ତଦନ୍ତ କେତେ ଦୂର ଆଗେଇଛି ସେ ନେଇ ରିପୋର୍ଟ ଦାଖଲ କର। ମାମଲାର ଶୁଣାଣି ଓ ଫାଷ୍ଟଟ୍ରାକ୍ ବିଚାର ପାଇଁ ଅପିଲ ରଖିଥିଲେ ପରିବାର ଲୋକେ। ମମିତାଙ୍କ ପିତା ହାଇକୋର୍ଟରେ ଆବେଦନ କରିଥିଲେ, ତାଙ୍କ ପରିବାରର ଗୋପନୀୟତା ଅଧିକାର ରକ୍ଷା କରାଯାଉ। ତଦନ୍ତ ଚାଲିଥିବା ବେଳେ ମାମଲାକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ମିଡିଆରେ ପ୍ରକାଶ ପାଉଛି। ମିଡିଆ ଓ ରାଜନୈତିକ ଦଳମାନେ ମମିତାଙ୍କ ଚରିତ୍ର ସଂହାର କରୁଛନ୍ତି ବୋଲି ପରିବାରର ଅଭିଯୋଗ। ମିଡିଆ ରିପୋର୍ଟ ପରିବାରର ମାନସିକ ଚାପ ବଢ଼ାଉଛି, ପରିବାରର ସମ୍ମାନ ହାନି ହେଉଥିବା କୋର୍ଟକୁ ଜଣାଇଛନ୍ତି। ଅଭିଯୁକ୍ତ ଗୋବିନ୍ଦ ସାହୁ ଅପରାଧ ସ୍ୱୀକାର କରିଛି। ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ପରିବାର।
ଯେଉଁ ବ୍ୟକ୍ତିଗତ ଜୀବନ ଉପରେ ଯେଉଁ ପ୍ରକାର ଭାବରେ ଚାଲିଛି ସବୁବେଳେ ଏ ପ୍ରକାର ଆଲୋଚନା, ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର, ସେଇଟା ମଧ୍ୟ କେମିତି ବନ୍ଦ ହେବ ସେଥିପାଇଁ ମଧ୍ୟ ଷ୍ଟେପ୍ ନିଆଯାଉ। ଆଉ ତାପରେ ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ବାରମ୍ବାର ଏଇ ପ୍ରକାର ଭାବରେ ବିଭିନ୍ନ ପ୍ରକାର ପ୍ରଚାର ଦ୍ୱାରା ମଧ୍ୟ ତାଙ୍କର ଝିଅ ତ ଚାଲିଗଲେଣି, ତଥାପି ସେ ଝିଅର ଚରିତ୍ର ସଂହାର ଏକ ପ୍ରକାର ଜଣା ହେଉଛି। ତେଣୁ ଏଇଟା ମଧ୍ୟ ବନ୍ଦ କରିବା ପାଇଁ ଏଇଟା ଯେତେ ଶୀଘ୍ର ଇନଭେଷ୍ଟିଗେସନ୍ ସରିବ ସେଇଟା ମଧ୍ୟ ତାର ଶେଷ ହେଇଯିବ।
ସେପଟେ ମମିତା ମେହେର ହତ୍ୟା ମାମଲାରେ ହାଇକୋର୍ଟରେ ଆଉ ଏକ ମିସ୍କେସ୍ ହୋଇଛି। ଭାରତ ବିକାଶ ପରିଷଦ ପକ୍ଷରୁ ଏହା ଆବେଦନ କରାଯାଇଛି। ମମିତାଙ୍କ ମୋବାଇଲ ଓ ଲ୍ୟାପଟପ୍ରେ ଥିବା ତଥ୍ୟ ଆଜି ପର୍ଯ୍ୟନ୍ତ ରିକଭରି କରାଯାଇନାହିଁ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କଲ୍ ଡିଟେଲ୍ସର ଯାଞ୍ଚ କରାଯାଇନାହିଁ। ତେଣୁ ଡିଆଇଜି ଓ ଏସ୍ପିଙ୍କ ବିରୋଧରେ 120 ବି ଧାରା ଲାଗୁ କରିବାକୁ ନିବେଦନ କରିଛି ଭାରତ ବିକାଶ ପରିଷଦ। ଏସ୍ପି ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେବାକୁ ନିବେଦନ କରିଛନ୍ତି। Bureau report, MBC news.